ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବେଣା ଗାଡ଼ିଆ ପଞ୍ଚାୟତ ମାଧ ବେଣିତଆଲା ସାହିରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ବରଜ ନାୟକଙ୍କ ଦୁଇ ବଖରା ଚାଳଘର, ବିରଞ୍ଚି ନାୟକଙ୍କ ଦୁଇ ବଖରା ଚାଳଘର ଏବଂ ଛବି ନାୟକଙ୍କ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖଣ୍ଡପଡ଼ାରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଘର ପୋଡ଼ିଥିବା ଅଗ୍ନି ବିପନ୍ନମାନେ ଅତି ଗରିବ, ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନୟାଗଡ଼ ରିପୋର୍ଟ, ଅଭିଯାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।